ବଡ଼ବିଲ ବଡ଼ ଜାମଦା ଷ୍ଟେସନ ନିକଟରେ ରେଲୱେ ଓଭରବ୍ରିଜ LAC number BK 61ର ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରିବା ନିମନ୍ତେ ଜନଶୁଣାଣି ସ୍ଥାନୀୟ ବିକାଶ ମହଲଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ବିଲ ଏକ ଖଣି ଅଞ୍ଚଳ ହୋଇଥିବାରୁ ଦୈନିକ ଲୁହାପଥର ରେଳପଥ ଦେଇ ଯାତାୟାତ କରିଥାଏ। ଫଳରେ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା, ସାଧାରଣ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ବଡ଼ବିଲ ବିକାଶ ପରିଷଦ ପକ୍ଷରୁ ଏସବୁ ସ୍ଥାନରେ ଓଭରବ୍ରିଜ କରିବା ପାଇଁ ଦାବି କରାଯାଇଥିଲା। ସରକାରୀ ଜମି ପଟ୍ଟାଧାରୀ ଯେଉଁମାନଙ୍କ ଜମି ଏହି ଅଧିଗ୍ରହଣରେ ସାମିଲ ହେବ, ସେମାନଙ୍କ ପାଇଁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏ ନିର୍ମାଣ ପାଇଁ ଜନ ସମର୍ଥନ ଥିଲେ ମଧ୍ୟ କିଛି ପଟ୍ଟାଧାରୀ ସେମାନଙ୍କ ଜମିର ଚିହ୍ନଟକରଣରେ ତ୍ରୁଟି ହୋଇଛି ବୋଲି କହିଥିଲେ, ଯାହାକୁ ଲେଖାଜନିତ ତ୍ରୁଟି ଓ ସଠିକ୍ କରାଯିବ ବୋଲି ଭୂମି ଅଧିଗ୍ରହଣ ଅଧିକାରୀ କହିଥିଲେ।
ଯାଉଛି ଆଉ କିନ୍ତୁ କଭର ହେଇନି, ରିଟିନ୍ ଦେଇଛନ୍ତି, ଆମେ ଦେଖିବୁ ଯଦି ଯାଉଛି କଭର ହେଇନି କରିବୁ। ରିଗାର୍ଡିଂ ଆଉ ଅର୍ଡର ଅଛି କିନ୍ତୁ ତାକୁ କନସିଡର କରୁନାହାନ୍ତି। ଅର୍ଡର ଥିଲେ ବି ଯେତେ ପର୍ଯ୍ୟନ୍ତ ତହସିଲଦାର କନସିଡର କରିକି ରେକର୍ଡ କରିନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ। ଯେତେବେଳେ ତହସିଲଦାର ଆପଣଙ୍କ ନାଁରେ ରେକର୍ଡ କରିବେ ସେତେବେଳେ ହିଁ ଆମେ ତାକୁ ପ୍ରାଇଭେଟ ଲ୍ୟାଣ୍ଡ ଆପଣଙ୍କ ଲ୍ୟାଣ୍ଡକୁ କନସିଡର କରିକି ହିଁ ନୋଟିଫିକେସନ କରିବୁ। ଯେତେ ପର୍ଯ୍ୟନ୍ତ ରେକର୍ଡରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ତାକୁ ଆମର ନୋଟିଫିକେସନରେ କଭର ହେବ ନାହିଁ। ଦ୍ୱିତୀୟ କଥା ହେଲା କମ୍ପେନସେସନ, ପ୍ରକୃତ କମ୍ପେନସେସନ ଦିଆଯାଉ। ଏଇଟା ଆପଣଙ୍କର ନୁହେଁ, ଆମର ବି ପୁରା ଲକ୍ଷ୍ୟ। ଆମେ ଯାହା ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବା ଜମି ନେଉଛୁ ତାଙ୍କୁ କେମିତି କିପରି ଭାବେ ଉପଯୁକ୍ତ କ୍ଷତିପୂରଣ କରିବୁ, ଏଇଟା ମୁଁ 100% ଏସିଓର କରିବି ଯେ ଲୋକମାନେ କ୍ଷତିପୂରଣ ଠିକ ଭାବରେ ପାଇବେ। କ୍ଷତିପୂରଣ ହେଲା ତାଙ୍କ ଜମିର ରେଟ୍ ସେଇଟା ପାଇବେ, ଇକ୍ୱାଲ ଆମାଉଣ୍ଟ ସୋଲାସିୟମ ପାଇବେ, ଆଉ interest date of notification to date of payment 12% ରେଟ୍ରେ ପାଇବେ। ଷ୍ଟ୍ରକ୍ଚର ଭ୍ୟାଲୁ ବି ଇକ୍ୱାଲ ସେମିତି, ଏଇଟା ତ କହିଲି land value, structure value ବି ଲ୍ୟାଣ୍ଡ ଭ୍ୟାଲୁ ସହିତ ଆଡିସନ ହବ। ଆଉ ଯଦି କିଛି ଗଛ ଫଛ ଯାହା ବି ଥିବ ସିଏ ବି ଆଡ୍ ହବ। ଆଡ୍ ହେଇକି ମୂଳ ଭ୍ୟାଲୁ ଉପରେ ସୋଲାସିୟମ ଦିଆଯିବ ଏବଂ ଇଣ୍ଟରେଷ୍ଟ ଦିଆଯିବ, ଏଥିରେ କିଛି ଅସୁବିଧା ନାହିଁ। ସେଣ୍ଟ ମେରି କହୁଥିଲେ ଯେ ଆମର ବାଉଣ୍ଡ୍ରି ଯାଉଛି, ଆମେ ବାଉଣ୍ଡ୍ରି ପଳେଇଲେ କ'ଣ କରିବୁ? ବାଉଣ୍ଡ୍ରି ପଳେଇଲେ ଆପଣଙ୍କୁ ଯେଉଁ କମ୍ପେନସେସନ ମିଳିବ ଡବଲ ରେଟ୍, ତ ଯେଉଁ ରେଟ୍ କହିଲି ମୁଁ ସେଇ ରେଟ୍ ମିଳିବ, ଆପଣ ବାଉଣ୍ଡ୍ରି କରିବାର କିଛି ଅସୁବିଧା ନାହିଁ। ତୃତୀୟ କଥା ହେଲା କେତେ ଜଣ କହିଲେ ଯେ ଆମର ଦିନକୁ ଦିନ ବଢୁଛି, ଆମେ ଯୋଉ ରେଟ୍ଟା ଦବୁ ଆଜିର ରେଟ୍ ଦବୁ, ମାନେ ଯୋଉଦିନ ନୋଟିଫିକେସନ ହବ ତା ପରଦିନ ଯୋଉ ଆସେସମେଣ୍ଟ ହବ ସେଇ ଦିନର ରେଟ୍ ଦିଆଯିବ, not that ଆମେ 5 ବର୍ଷ ଆଗର ରେଟ୍ ଦଉଛୁ, ସେଇ ଦିନର ରେଟ୍ ଦିଆଯିବ। ସେଇ ଦିନ ରେଟ୍ ଉପରେ ସୋଲାସିୟମ ଇଣ୍ଟରେଷ୍ଟ ଯାହା ଅଛି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ, ଆମର ଆକ୍ଟରେ ଯାହା ପ୍ରୋଭିଜନ ଅଛି ସବୁ ଦିଆଯିବ। ତୃତୀୟ କଥା ଆଉ ଗୋଟେ କଥା କହିଲେ ଯେ ଜମିର ରେଟ୍ଟା ବଢିନି, ଠିକ ନୁହଁ। ଆମର BMV benchmark valuation recently revise ହେଇଛି ଏପ୍ରିଲ 1ରେ, ୱିଥ୍ ଇଫେକ୍ଟ ଅଫ୍ ଏପ୍ରିଲ 1ରେ। ତେଣୁ ଯାହା ଏପ୍ରିଲ 1ରେ ରେଟ୍ ହେଇଛି ସେଇ ଅନୁସାରେ ଆସେସମେଣ୍ଟ ହବ, ଆଗ ରେଟ୍ ନୁହଁ। ଏପ୍ରିଲ 1ରେ ଯୋଉଟା ପ୍ରଚଳିତ ସେଇ ରେଟ୍ଟା ହିଁ ଉପରେ ଦିଆଯିବ। ଆଉ କାହାର କ'ଣ ଏଇ ତ ଏଇ ଅଛି। ତାପରେ ରିଗାର୍ଡିଂ ଅନ୍ୟ ଜିନିଷ ଯାହା କ'ଣ ବେନିଫିଟ ଦିଆଯିବ ଆଉ ସରକାରଙ୍କର ଯାହା ଯାହା ଅଛି କ୍ଷତି, ମୁଁ ତ ଏଇଟା ମୁଖ୍ୟ କଥା କହିଦେଲି ଯେ ରେଟ୍ କେତେ ଦିଆଯିବ, କାହା କାହା ଉପରେ ରେଟ୍ ଦିଆଯିବ, ତାପରେ କେତେ ପରସେଣ୍ଟ ଦିଆଯିବ, କୋଉ ରେଟ୍ରେ ପଇସା ଦିଆଯିବ, ସେସବୁ ଉପରେ କହିଦେଲି। ଦ୍ୱିତୀୟ କଥା ହେଲା ଯେଉଁ ଅନ୍ୟମାନେ ଯୋଉ ପୁରା ଯାଉଛି କମ୍ ଯାଉଛି ସେଇଟା ଆକ୍ଟରେ ଯାହା ଯାହା ପ୍ରୋଭିଜନ ଅଛି ତାକୁ ଦିଆଯିବ।
ଠିକ୍ ସେହିପରି ସହରର ସର୍ବପୁରାତନ ସେଣ୍ଟ ମେରି ସ୍କୁଲ ଉଭୟ ଇଂରାଜୀ ଓ ଓଡ଼ିଆ ଏହି ପ୍ରକ୍ରିୟାରେ ପ୍ରଭାବିତ ହେଉଛନ୍ତି। ସେଥିରେ ସ୍କୁଲର ପାଚେରୀ, ଖେଳପଡ଼ିଆ ଓ ଶୌଚାଳୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ ଓ ସ୍କୁଲର 41 ଡିସିମିଲି ଜମି ଅଧିଗ୍ରହଣ ହେବ ବୋଲି ଜଣାପଡ଼ିଛି। ଜନଶୁଣାଣି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ଉପଜିଲ୍ଲାପାଳ ଯଦୁମଣି ମହଲାଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ହୋଇଥିବା ବେଳେ ଜିଲ୍ଲା ଭୂମି ଅଧିଗ୍ରହଣ ଅଧିକାରୀ ସୋନା ଟୁଡୁ, ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନ, ବଡ଼ବିଲ ପୌର ପରିଷଦ ଅଧିକାରୀ ଅଭିଷେକ ପଣ୍ଡା, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହ ଅଧିକାରୀ ଅଶୋକ ମହାପାତ୍ର, ନବକୃଷ୍ଣ ଚୌଧୁରୀ, ଏନ୍ଜିଓର କର୍ମକର୍ତ୍ତା ଓ ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଆକଳନ ପାଇଁ ନିଯୁକ୍ତ ଲାଇଫ୍ ଏକାଡେମୀ ଅଫ୍ ଭୋକେସନାଲ ଷ୍ଟଡିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଆଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।